ନିଶ୍ଚୟ ଧ୍ୱନି ଦିଅ ସେ ବାଳିର ନାମରେ।
ଅଗ୍ରଜ।
ହୃଦୟ ମୋହର ହୁଅଇ ବିଦିତ।
କାହିଁକି ମାତୁଳ, କାହିଁକି ଶୁଖୁଛି ଶ୍ରୀମୁଖ ତୁମର? କୁହନ୍ତୁ, କୁହନ୍ତୁ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ।
ଅଗ୍ରଜ।
ତେଣୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠାଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି ହେ?
କିଏ ସେ ପାଷାଣ୍ଡ ତୁମକୁ ଦେଲା ଅଭିଶାପ? କିବା ଦୋଷ ତୁମେ କରିଲ କାହାର? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଦୁନ୍ଦୁଭି ଗଦା ଘାତେ ପରାଣ ତେଜିଲା।
ମାମୁଁ।
କୌତୁକେ ଫିଙ୍ଗି ଦନ୍ତେ ଶୂନ୍ୟ ଉଡ଼ିଗଲା ଦୃଶ୍ୟ ବୁକେ ଯେ।
ମାମୁଁ।
ପଡ଼ିଲା ଶବ ଯାଇ ରଥକେ ଯେ।
ଅଗ୍ରଜ।
ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ଅଗ୍ରଜ।
ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ହେ, ଛାତି ଫାଟି ସେଠାରେ ମରିବି ହେ।
ନା, ଏଡ଼େ କର୍କଟ, ଏଡ଼େ ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ଏକା ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହର ଗଦା ଘାତରେ କାହାର ବସ୍ତ୍ର ଅଛି ନାହିଁ। ଆପଣଙ୍କ ବକ୍ର ଭେଦି ଦେବି। ଦିଅନ୍ତୁ ଆଦେଶ ମାତୁଳ।
ମାରୁତି।
ମାମୁଁ।
ଜାଣିଛି ମାରୁତି ତୋର ପରାକ୍ରମ, ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ।
ମାତୁଳ।
ଚାଲ ଚାଲ ସର୍ବେ, ଅଧୁରେ ରହିଣ କରିବା କ୍ଷମା ଭିକ୍ଷା, ହଁ ହଁ, କରିବା କ୍ଷମା ଭିକ୍ଷା।
ସର୍ବନାଶ ମହାରାଜ, ସବୁ ସର୍ବନାଶ।
କଣ ହୋଇଛି ଦୂତ?
ଦୂତ ମୁହିଁ କହୁଛି ଯାହା, କାନରେ ଶ୍ରବଣ ଶୁଣନ୍ତୁ ତାହା।
ଦୁନ୍ଦୁଭି ଭାଙ୍ଗିଲା ଜବନ, ତୁମ ହସ୍ତେ ଦେଲା ପରାଣ।
ଚୁପ୍ କର ଦୂତ, ଚୁପ୍ କର। ମୁଁ ହେଉଛି ମହାପରାକ୍ରମୀ ବଳୀ ବଳୀ। ମୋହର ତୁଲ୍ୟ ମାରୁତି ସୁଗ୍ରୀବ ତୁହି ବଳିଆର।
ମାତୁଳ!
ଦେଖି ଅସୁର କେତେ ଗୁରୁ ଶକ୍ତି। ମାରୁତି, ଥାରେ ମାରୁତି, ମୋହର ଏ ରାଜପ୍ରାସାଦରେ ଯାଉଅଛୁ ଆମ୍ଭେ ଦୁଇ ଭାଇ।
ମାମୁ! ମାତୁଳ! ଅଗ୍ରଜ!
ଆସ ସୁଗ୍ରୀବ, ଯିବା ଏବେ କିଷ୍କିନ୍ଧା ବନକୁ।
ତେବେ ଚାଲନ୍ତୁ ଅଗ୍ରଜ।
ଆସ।